ଆଉ ଆକ୍ଚୁଆଲି ଏବେ ଯାଉଛୁ ଆମେ ଡଙ୍ଗା ଭସାଇବା ପାଇଁ। ଆଉ ଏଇଟା ହେଉଛି ସବୁ ପୂଜା ଥାଳି, ବାପା ଧରିଛନ୍ତି ଡଙ୍ଗା। ଏତିକି ସବୁ ରେଡ଼ି ହେଇଯାଇଛି ପୂଜା ଥାଳି ପାଇଁ, ହେଇ ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ ପାଣି ନଦୀ ଘାଟକୁ। ମୁଁ ତ ଗାଧେଇ ସାରିଲିଣି, ବାବା ମା ଆଙ୍କେ ସବୁ ଗାଧେଇ ନାହାନ୍ତି, ସେଠି ଯାଇ ଗାଧା ପାଧା କରିବେ, ତାପରେ ଡଙ୍ଗା ଭସା ହେବ, ତାପରେ ଦେଖେଇବି ଆପଣମାନଙ୍କୁ ହେଲା। ତ ଚାଲନ୍ତୁ ଯିବା ଡଙ୍ଗା ଭସାଇବାକୁ, ଡାଇରେକ୍ଟ ସେଠି ଦେଖାହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବା। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଆଉ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆଉ ରାସ ପୂର୍ଣ୍ଣମୀ ମଧ୍ୟ କୁହାଯାଏ। ତ କାର୍ତ୍ତିକ ପୂର୍ଣ୍ଣମୀ ଆଉ ରାସ ପୂର୍ଣ୍ଣମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ସକାଳୁ ଯାଇକି ଆମେ ଡଙ୍ଗା ଭସା କାମ କାର୍ଯ୍ୟ ତ ସାରିକି ପଳେଇ ଆସିଲୁ। ଯେହେତୁ ଲେଟ୍ ହେଇଗଲା, ତେଣୁ ଭିଡ଼ିଓ ଆଉ କରିପାରିଲିନି। କିନ୍ତୁ ଗଲାବେଳକୁ ମୁଁ ଥାଳିଟା ଖାଲି ଦେଖିଦେଇଥିଲି, ଡଙ୍ଗା ବି ଦେଖିନଥିଲି। ତ ଯାଇକି ଡଙ୍ଗା ଭସେଇ ପଳେଇ ଆଇଲୁ। ଆଉ ଏବେ ସକାଳୁ ସକାଳୁ ରେଡ଼ି ଯାଇଛୁ, ସମୟ ଆସିକି 6ଟା। ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ ହେଲା। ତ କେଉଁଠୁ କେଉଁଠୁକୁ ଯିବୁ ସେଇଟା ତ ଆମେ କିଛି ପ୍ଲାନିଂ କରୁନୁ, ଡାଇରେକ୍ଟ ଯିବା ଆଉ ଭାଗ୍ୟ ଯେଉଁଠୁକୁ ଟାଣିଲା। ଆଉ ତ ଚାଲନ୍ତୁ ଯିବା। ଏମିତି କିଛି ଆଉଟଫିଟ୍ ଅଛି ତାଙ୍କର ବି, ସେ ରେଡ଼ି ହେଇଗଲେଣି। ତ ଯିବା, ମନ୍ଦିର ଦର୍ଶନ କରିବା, ଆସିବା। କେତେ କ'ଣ ଗହଳି ଅଛି ସେଇଟା ତ ଆପଣମାନଙ୍କୁ ସେଇଠି ଯାଇକି ଦେଖେଇବି। ତା ପୂର୍ବରୁ ଯଦି ପବିତ୍ର ମାନେ ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ନିହାତି ଦବାଇଦେବେ। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖାବା ମନ୍ଦିରରେ। ଆସିକି ସମୟ ହେଇଛି 6ଟା 10 11 ହେଇଛି। ଆଉ ଦେଖନ୍ତୁ, ଆମେ ଗାଁରୁ ଏବେ ବାହାରିଲୁ, କୁହୁଡ଼ିର କି ପାଗ ବାପରେ! ଗାଁରୁ ମାନେ ଘରେ କିଛି କୁହୁଡ଼ି ଜଣା ପଡ଼ୁନଥିଲା, ଆଉ ଏଇଠୁକୁ ଆସିଲା ବେଳକୁ ତ ଅଲଗା ପ୍ରକାରର କୁହୁଡ଼ି ପୁରା ଲେଭେଲରେ ହେଇଛି। ଆଉ ତ ଚାଲନ୍ତୁ ଯିବା। କୁହୁଡ଼ି ପାଗରେ ଯେହେତୁ ଶିବ ଠାକୁର କୈଳାସପୁର ପୁରା ବରଫାବୃତ, ସେଥିପାଇଁ ବୋଧେ ମାନେ ସବୁଆଡ଼େ କାର୍ତ୍ତିକ ମାସରେ ବରଫ ହେଇଯାଉଛି, ଆଉ ସେଭଳିଆ ଫିଲ୍ ହେଉଛି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଏଇଟା ସବୁ କ'ଣ ବରଫ ପଡ଼ିଛି କି ହ୍ୱାଇଟ୍ ହ୍ୱାଇଟ୍ ହେଇଛି? ଦେଖ ଏଇଠି ତା ଆଁ ଆମେ ଆସିକି ପହଞ୍ଚିଗଲୁ ଲାଇନ୍ ପଡ଼ାରେ। ଆଉ ଏଇଟା ହେଉଛି ଆମ ଗାଁରୁ ମଧ୍ୟ ଏପଟ ଆସନ୍ତି ପ୍ରାୟ ଦର୍ଶନ ପାଇଁ, ତ ଆଙ୍କ ଗାଁ ଆଡ଼ୁ ମଧ୍ୟ। ସେଥିପାଇଁ ଭାବିଲୁ ଫାଷ୍ଟ ଏଠି ଦର୍ଶନ କରିଦେଇକି ତାପରେ ପଳେଇବା ଡୁଙ୍ଗି, ତ ପଞ୍ଚୁଲିଙ୍ଗେଶ୍ଵର ମନ୍ଦିର ଦର୍ଶନ କରିକି ଆସିବା। ତ ଦେଖିପାରୁଥିବେ ଧାଡ଼ି କେତେ, ସେଇଟା ପଛକୁ ଦେଖେଇଉଛି। ଏଇଟା ଖାଲି ମନ୍ଦିର ପହଞ୍ଚି ଗଲେଣି। ଚାଲନ୍ତୁ ଦେଖାଉଛି ପଛରେ କେମିତି ହେଇଛି। ଫାଷ୍ଟ ମନ୍ଦିର ଦର୍ଶନ କରିଦେବାରେ ବାବା ଟିକେ। ମନ୍ଦିର ସିଆଡ଼େ କୁଆଡ଼େ ରହିଲାଣି, ଧାଡ଼ି କୁଆଡ଼େ ଲମ୍ବିଲାଣି ପୁରା। ଆମ ଚିହ୍ନା ପରିଚୟ ବି ଢେର ଆସିଛନ୍ତି ଯେ। ସବସ୍କ୍ରାଇବ କରୁଛୁ ତ? ନହେଲେ ବୋଲେ ସିଏ କାଳେ ସବସ୍କ୍ରାଇବ କରିଦେବ ମୋର। ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା। ତୁ ବି ଟିକେ ହାଇ କରିଦେଇତା।
ମୁଁ ୟାର ହେତେ ନାଇଁ ମାରି ଖାଇଥିଲି, ହେତେ ନାଇଁ ଭଲ ଲାଗୁଛି।
ମାସ୍କରେ କଭର ହେଇକି ମୋ ଭାଇଟା ମୁହଁ ଦେଖାଉନାହାନ୍ତି। ଆଉ ହଁ, କାଢ଼। ଥଣ୍ଡା ହଉଛି ବୋଲିକିରି ଦି ଜଣ ଯାକ ଏପଟେ ସବୁ ଯାକ ଗୋଟେ ଠାରେ ଆଜି ଆଉ ନାଇଁ କି ରାକ୍ଷୀ ପୂର୍ଣ୍ଣିମା ଦିନ। ହଁ, ଆସ, ଫଟୋ ଗୋଟେ ଉଠି ଉଠି ପୁରା ଚାଲିଲୁ। ଆଉ ଏବେ ଚାଲିଲୁ ଆମେ ଡୁଙ୍ଗି ଅଭିମୁଖେ। ଆଉ ଲାଇନ୍ ପଡ଼ାରେ ତ ଦର୍ଶନ ସରିଗଲା, ଆଉ ଏବେ ଖରା ମଧ୍ୟ ହେଇ ଆଇଲାଣି। ତ ଖରା ପାଗରେ ଆମେ ଚାଲିଲୁ ଡୁଙ୍ଗିକୁ, ଆଉ ସେଠି ଯିବା, ଦର୍ଶନ କରିବା, ଦେଖିବା କେତେ କ'ଣ ଗହଳି ଅଛନ୍ତି। ଆଉ ଏଇଠି ତ ଚିହ୍ନା ପରିଚୟ ସବୁ ଥିଲେ ବୋଲି ଟିକେ ବାଳେ ବାଳେ ମୁଁ ଭିତରକୁ ବି ପଶିଗଲି। ସବୁ ଦର୍ଶନ ବି ଭଲରେ ଭଲରେ ହେଲା, ନଡ଼ିଆ ଫଟା ସବୁ ସରିଲା। ଏବେ ଯିବା ଡାଇରେକ୍ଟ, ତାପରେ ସେଇଠି ଦେଖିବା ଆଉ କ'ଣ ହେଉଛି। କିନ୍ତୁ ବଢ଼ିଆ ଲାଗୁଛି, ଦେଖନ୍ତୁ ଟିକେ ସକାଳୁ ସକାଳୁ ସନଲାଇଟ୍, ଜଷ୍ଟ ସନଲାଇଟ୍ ପଡ଼ୁଛି, ତା ସହିତ ଏ ରୋଡ଼ର ବି ମାନେ ଭିଡ଼ିଓ ଗୁଡ଼ାକ। କ୍ୟାମେରା କ୍ୱାଲିଟି ଭଲ ଥିଲେ ତ ଆଉ ଟିକେ ଭଲ ଆସିଥାନ୍ତା। ଯେହେତୁ ଆମେ ଟିକେ ବ୍ରାଣ୍ଡେଡ଼ ବାଲା ନୁହଁ, ସୋ ଆଡ଼ଜଷ୍ଟ କରିଦେବେ। ଆଉ ଜଙ୍ଗଲରେ ମୁଁ ଗଲା ବର୍ଷ ବାହା ବ୍ୟାଚଲର ଟାଇମ୍ରେ ଆସିଥିଲି, ଏପଟେ ଦେଇ ଅଟୋରେ ଯାଇଥିଲି। ଆଜି ବାଇକ୍ରେ ଫାର୍ଷ୍ଟ ଟାଇମ୍ ଯାଉଛି। କିନ୍ତୁ ଏଇଥିବ ଆଉ ଦେଖିପାରୁଥିବେ, ଆକ୍ଚୁଆଲି ଖରା ପଡ଼ି ଆସିଥିଲା, ଏପଟେ ପୁଣି କୁହୁଡ଼ି। ନେକ୍ସଟ ଲେଭେଲ, ନେକ୍ସଟ ଲେଭେଲର ପୁରା କୁହୁଡ଼ି ହେଉଛି। ଆଉ ଅଧା ଖରା ଅଧା କୁହୁଡ଼ି। ଆଉ ବନ୍ଧ ଗୋଟେ ଅଛି ଏଠି ବାବା, ବଢ଼ିଆ ହେଇଛି। ଏବେ ଚାଲିଲୁ ଆମେ ଡୁଙ୍ଗି ଅଭିମୁଖେ, ପାଖାପାଖି ପହଞ୍ଚି ଆସିଲୁ ଡୁଙ୍ଗିକୁ, ଆଉ ଅଳ୍ପ ବାଟ ଅଛି। ଆଉ ଏଠି ଯାଇକି ଦେଖିବା ଗହଳି।
କେତେ କ'ଣ ଅଛି ଆମେ ତ ଇମାଜିନ୍ ବି କରିହେବନି ଏଠି ଗହଳି ଯେତିକି। ଚାଲନ୍ତୁ ତଥାପି ଦେଖିବା ସେଠାକୁ ଯାଇକି ଆଉ କେତେ ଗହଳି ଅଛନ୍ତି ଲୋକ ସବୁ ଯାଇକି ଦର୍ଶନ କରି କରି ଆସୁଛନ୍ତି ଲୋକାଲ ପାଖାପାଖି ଲୋକ। ଗାଡ଼ି ଟିକେ ଦେଖନ୍ତୁ ଗାଡ଼ି। ଇସ୍, ଗ୍ରାମୀଣ ପାର୍କ ଡୁଙ୍ଗି।
ଦୀପଦାନ ମହାପୁଣ୍ୟ, ଦୀପଦାନ କରନ୍ତୁ, ପୁଣ୍ୟ ଅର୍ଜନ।
ଗାଡ଼ି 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 ଦେଖନ୍ତୁ ଗାଡ଼ି। ଓହୋ, ବହୁତ ବର୍ଷେ ପରେ ଆସିଛି ଆଜି ଦର୍ଶନ କରି, ପୁରା ବଢ଼ିଆ ହେଇଛି। ଓ ଗେଟ୍ ଫେଟ୍।
କିଛି କିଛି ଦାନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ ଡୁଙ୍ଗିର ମାନେ ମୂଳ ଠାକୁର ଯିଏ ଫାଷ୍ଟ, ତାଙ୍କ ପାଖକୁ ଦର୍ଶନ କରିବା ପାଇଁ ତ ଲମ୍ବା ଲାଇନ୍ ମାନେ କ୍ରସ୍ କରିକି ବର୍ତ୍ତମାନ ପାଖାପାଖି ପହଞ୍ଚି ଆସିଲୁଣି। ଦେଖିବା ଆଉ ଘଣ୍ଟାଟେ ଲାଗିବ ବୋଧେ ଏଇଠୁ ସେଠିକୁ ପହଞ୍ଚିବା ପାଇଁ। ଦେଖିବା କେତେ ସମୟ ଲାଗୁଛି। ଆଉ ଗହଳି କିନ୍ତୁ ବହୁତ। ଅଲଗା ମନ୍ଦିରରେ ପୁରା ଖାଲି ଦେଖନ୍ତୁ, କିନ୍ତୁ ଏଇଟା ଗୋଟେ ହିଁ ବହୁତ ଗହଳି। ତା ମନ୍ଦିର ଏଇଟା ଗୋଟେ ମନ୍ଦିର, ସେପଟେ ଗୋଟେ ମନ୍ଦିର।
ଦୀପଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଦୀପଦାନ ଓମ୍ ନମଃ ଶିବାୟ।
ତ ଫାଷ୍ଟ ଯିବା ଏ ଭିତରେ। ଫାଇନାଲି ସେ ସମୟ ଆସିଲା ଯେ ଏବେ ଆମେ ଯାଇକି ଭିତରେ ଠାକୁରଙ୍କ ଦର୍ଶନ କରିପାରିବା।
ଦାନ କରିଛନ୍ତି ବାବା, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ବହୁତ ଗହଳିରେ ବାବା, ନିହାତି ଦେଢ଼ ଘଣ୍ଟା ପରେ ଲାଗିଗଲା ଆମକୁ ଆସିବା ପାଇଁ।
ଯଥାସମ୍ଭବ କିଛି କିଛି ଦାନ କରିଯାଆନ୍ତୁ।
ପଛରେ କାହିଁ ଛିଡ଼ା ହେଲେ? ଆସ ଆସୁନା।
1,08,900 ବିନିଯୋଗ ହେବ। ଦର୍ଶନ ପରେ ପରେ ଯଥା ମୁକ୍ତ 30 ଟଙ୍କା ଦାନ କରିଛନ୍ତି। ବାବା ପଞ୍ଚୁଲିଙ୍ଗେଶ୍ୱର ତାଙ୍କୁ ଦୀର୍ଘାୟୁ। ମୁକ୍ତ ହସ୍ତରେ 20 ଟଙ୍କା ଦାନ କରିଛନ୍ତି। ବାବା ପଞ୍ଚୁଲିଙ୍ଗେଶ୍ୱର ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସପରିବାର ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ।
ଆଉ ଏ ମନ୍ଦିର ଦେଖ କେତେ ବଢ଼ିଆ ପୁରା। ଦେଖନ୍ତୁ ଏମିତି ପୁରା ଭିତରେ। ଆହା, ବଢ଼ିଆ ହେଇଛି।
ପୂର୍ଣ୍ଣଗಂ ସ୍ୱାହା। ସାଷ୍ଟାଙ୍ଗ ନମସ୍କାର। ଓಂ ନମଃ ତନୁତ୍ରାୟ ସହସ୍ରମ ନମୋ ନମଃ।
ମୋର ଶୋଇକି
ସହସ୍ରନାମେ ପୁରୁଷାସ ସତେ ସହସ୍ର।
କୋଉଠି ସାରୁ ସାରୁ କଞ୍ଚା କଦଳୀ